ଏହି ଦୃଶ୍ୟ ଦେଖି ଆପଣ ଭାବୁଛନ୍ତି କି ଏଠି କୌଣସି ଏକ ପ୍ରଜାତିର ଫୁଲ ଚାଷ କରାଯାଇଛି? ଆପଣଙ୍କୁ କହି ରଖୁଛୁ, ଏଠି ଫୁଲ ନୁହେଁ, ପିଆଜ ଚାଷ ହୋଇଛି। ଆଉ ଏ ପିଆଜ ଫୁଲ ବା ପିଆଜ ଷଣ୍ଢା ଦେଖି ପସ୍ତେଇ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ପିଆଜ ଚାଷୀ। କାରଣ ପିଆଜରେ ଷଣ୍ଢା ବାହାରିଲେ ପିଆଜର ଆକାର ଆଉ ବଡ଼ ହୁଏ ନାହିଁ। ପିଆଜର ଆକାର ଛୋଟ ହେଲେ ଗ୍ରାହକଙ୍କ ଚାହିଦା ମଧ୍ୟ କମିଯାଏ। ଛୋଟ ଆକାର ପିଆଜକୁ କମ୍ ଦାମରେ ବିକ୍ରି କରିବା ପାଇଁ ଚାଷୀମାନେ ବାଧ୍ୟ ହୋଇଥାନ୍ତି। ଅଧିକ ଅମଳ ଆଶାରେ ନୂଆପଡ଼ା ଜିଲ୍ଲାର ଘୋଟେଶ୍ୱର ଗାଁରେ ଅନେକ ଚାଷୀ ପିଆଜ ଚାଷ କରିଛନ୍ତି। କିନ୍ତୁ ନିମ୍ନମାନର ବିହନ ଦେଇ ଦୋକାନୀ ଠକି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ହର୍ଟିକଲଚର ତରଫରୁ ଆଣିଥିନୁ, ବଡ଼ ବଡ଼ ହବା ପିଆଜ ବେଲେ ସବ୍ ମୁଖା ଫୁଟିଦେଲା, ସବ୍ ଛୋଟ ଛୋଟ ହେଇଯାଇଛେ। ସେଟା ବଜାରକେ ନେଲେ ବି ବିକ୍ରି ନେଇଯାଏ। ଏଛନ୍ ତ ପୁରା ବୁଡ଼ି ଗନୁ ଆଜ୍ଞା। ବୋର୍ କଲୁନୁ, ସବୁ କଲୁନୁ, ଏଛନ୍ ଲାଇନ୍ ବିଲ୍ ପଟାନୁ, ଆମେ ପୁରା ବୁଡ଼ି ଗନୁ। ଏଛନ୍ କେନ୍ତା କରି ଯିମୁ ସେଟା ଚିନ୍ତା ଲାଗୁଛେ ଆଜ୍ଞା।
ବଡ଼ ବଡ଼ ହେବା ବେଲେ ଆର୍ କହେଲା ଗୋ ପକବା ଉଇଲ୍ ବାଲିକରି କହେଲା ଯେ ମଙ୍ଗା ଫୁଟିଗଲା। ଆନ୍ଲୁ ଯେ ଆମେ ପରିବାର କେନା ଯିମୁ? ଏ ଛୋଟ ଛୋଟ ହେଇଯାଇଛେ ଉଇଲ୍ ମାନେ। ହଁ, ସବ୍ ମଙ୍ଗା ଫୁଟି ଯାଇଛେ ନା। ସେ ମଙ୍ଗା ଫୁଟିଲେ ପୋଲା ହେଇଯାଏ, ସେ ଉଇଲ୍ ବିକ୍ରି ନି ଯାଏନା। ହେର୍ ତ ସେ ଉଧାର କେନା ଛୁଟ ହେଥିଲାଗି ସରକାର ଆମକେ ସାହାଯ୍ୟ ଦେଲେ ବନେ ହେତା ବୋଲଛେଁ।
ନୂଆପଡ଼ା ଜିଲ୍ଲାରେ ହେକ୍ଟର ହେକ୍ଟର ଜମିରେ ପିଆଜ ଚାଷ ହୋଇଥାଏ। ପ୍ରତ୍ୟେକ ବର୍ଷ ଚାଷୀ ସରକାରୀ ସବସିଡିରେ ବିହନ ଆଣି ଚାଷ କରିଥାନ୍ତି। ଚଳିତ ବର୍ଷ କିନ୍ତୁ କିଛି ଚାଷୀ ଅଧିକ ଲାଭ ଆଶାରେ ବଜାରରୁ ବିହନ କିଣିଥିଲେ। ବିଡ଼ମ୍ବନାର ବିଷୟ, ଯେଉଁ ଚାଷୀ ସରକାରୀ ସବସିଡିରେ ବିହନ ଆଣି ଚାଷ କରିଥିଲେ, ସେମାନଙ୍କର ଭଲ ପିଆଜ ଫଳିଛି। ଯେଉଁ ଚାଷୀ ବଜାରରୁ ଦୋକାନୀମାନଙ୍କଠାରୁ ବିହନ କିଣିଥିଲେ, ସେମାନଙ୍କ କ୍ଷେତରେ ଧୋବ ଫରଫର ପିଆଜ ଷଣ୍ଢା ଫୁଟିଛି। ହେଲେ ପିଆଜ ହେଉନଥିବା ଚାଷୀ କହିଛନ୍ତି।
ନୂଆଗାଁ ପଞ୍ଚାୟତଠୁ ଆରମ୍ଭ କରିକରି କୁରେଶ୍ୱର ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ଆମର ଚାଷୀ ଭାଇମାନେ ପିଆଜ ଚାଷ କରିଛନ୍। ଆରୁ ଆମର୍ ତୋରବଡ଼ ଯେନ୍ ହର୍ଟିକଲଚରରୁ ବିଭିନ୍ନ ପ୍ରକାର ପିଆଜ ବୀଜା ଆନିକରି ଚାଷ କରିଛନ୍। ବାକି ଏବେ ଦେଖ୍ବାକେ ପଡ଼ୁଛେ ସେଟା ମଘା ଫୁଟି ଦେଲା ନା, ସେ ବିହନ କେନ୍ ପ୍ରକାର ବିହନ ସେ ହର୍ଟିକଲଚର ସପ୍ଲାଏ କରିଛେ, ଆର୍ ଚାଷୀ ଆନିକରି ସେଟା ଦୁଇ ପଇସା ପାଇବି ଆରୁ ପରିବାର ପରିପୋଷଣ କରିବି ବୋଲିକି ଆଶା ଭରସାରେ ଏଡ଼େ ବଡ଼ ଖରାରେ ମଧ୍ୟ ଜଗି ରଖିକରି ଅଛେ। ହେଲେ ଆଜି ଦେଖ୍ବାକେ ମିଲୁଛେ ଯେ ମୁଇଁ ନୂଆ ଗାଁ ଠାରୁ ଆରମ୍ଭ କରିକରି ଏବେ ବର୍ତ୍ତମାନ ଘୋଡ଼ସାରେ ଫେର ଅଛେଁ। ହେଲେ ନିକେଁ ଇନେ ନିକେଁ ପିଆଜ ନି ବସବାର୍ ଗଜା ହେଇକରି, ଯେନ୍ଟାକି ହର୍ଟିକଲଚର ବାଲେ କହିଲେ ପାଏ ପାଏ ଗୋଟେ ଗୋଟେ କେଜି ଫେର୍ ହେବା ବୋଲିକରି ବିଭିନ୍ନ ପ୍ରକାର ଚାଷୀକେ ସେମାନେ ତାଲିମ ଫେର୍ ଦେଇଛନ୍ ଆର୍ କହିଛନ୍ ଫେର୍। ହେଲେ ଆଜି ଦେଖ୍ଲା ବେଲକେ ଶୂନ। ସେଥିର୍ଲାଗି ଚାଷୀ କୁଲ କୁଲ ଏବେ ଚିନ୍ତାରେ ପଡ଼ିଯାଇଛନ୍।
ଦେଖନ୍ତୁ, ଏ ବର୍ଷ ଆମର ତ ଡିଷ୍ଟ୍ରିକ୍ଟରେ ପ୍ରାୟ 1000 ହେକ୍ଟର ପାଖାପାଖି ପିଆଜ ଚାଷ ହେଉଛି, କିନ୍ତୁ ସେ ତୁଳନାରେ ଏ ବର୍ଷ ଆମ ସରକାରଙ୍କ ତରଫରୁ ଆମେ ବହୁତ କମ୍, ପାଖାପାଖି 200 ହେକ୍ଟରର ଆମେ ସବସିଡ଼ି ପ୍ରଦାନ କରିଛୁ। ଆଉ ଯେଉଁ ମଞ୍ଜି ଆମେ ସରକାର ତରଫରୁ ଦେଇପାରିଲୁ ନାହିଁ, ସେଇଟା ଚାଷୀମାନେ ବିଭିନ୍ନ ଅଲଗା ଅଲଗା ଜାଗାରୁ ଯେଉଁ ବିହନ ଆଣିଛନ୍ତି, ସେଇଟା ବିହନର କିଛି ଦୋଷ ରହିଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ଏ ବର୍ଷ ବାହାରିଛି। ତାଙ୍କ ପାଇଁ ତ ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ଆମର ସରକାରଙ୍କ ତରଫରୁ ଯେଉଁମାନେ ନେଇଛନ୍ତି ତାଙ୍କର, ତାହେଲେ ଆମର ଯେଉଁ ବର୍ତ୍ତମାନ ଯେଉଁ ବୀମା ଅଛି ତାଙ୍କର ମଧ୍ୟ ସେଇଟା କରାଯାଇପାରିବ।
ନିମ୍ନମାନର ବିହନ ଯୋଗୁଁ ଅନେକ ପିଆଜ ଚାଷୀ କ୍ଷତିଗ୍ରସ୍ତ। କ୍ଷତି ଭରଣା କେମିତି ହେବ ସେ ନେଇ ଚିନ୍ତାରେ ପିଆଜ ଚାଷୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।